ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ବାଜିଲାଣି 12:30, 1। ଆଉ ମୋର ରୋଷେଇ ଏବେ ଷ୍ଟାର୍ଟ ହେବ। ମାନେ ଆଜି ହେବ ଚିକେନ୍ ବିରିୟାନୀ ହେବ। ତ ସେଥିଲାଗି ମୁଁ ଏଇଖିଣା ବିରିୟାନୀ ମ୍ୟାରିନେଟ୍ କରିବି, କିନ୍ତୁ ମୋ ପାଖରେ ଦହି ନାହିଁ। ଦହି ଆସିଲେ ହେବ। ଏବେ ଯାଉଛି କରିବି। ଏখানে ଟିକେ କଟାକଟି ପ୍ରିପାରେସନ୍ କ'ଣ କେମିତି ଟିକେ କରିଦିଏ। ଆଉ ତ ଆମର ହେଇ ଚିକେନ୍ ଆସିକି ପହଞ୍ଚିଗଲା, ପାଖାପାଖି କିଲେ 250 ଖଣ୍ଡେ ହେବ। ତ ତାକୁ ଏଇଖିଣା ସଫାସଫି କରିକି କ୍ଲିନ୍ କରିଦେବି। ଆଉ କାମ ତ ଅଲରେଡ଼ି ମୋର ସବୁ କାମ ସରିଗଲାଣି, ପୂଜାପୂଜି ସବୁ କାମ ସାରି ଦେଇଥିଲି ସେ ଆସିବେ ବୋଲିକି। ଆଉ ତାକୁ ସଫା କରିଦେଇକି, ଆକ୍ଚୁଆଲି ବିରିୟାନୀ ବନେଇବି ଯେହେତୁ, ସେଥିପାଇଁ ମୁଁ ତାକୁ ଟିକେ କହିଥିଲି ବଡ଼ ବଡ଼ ପିସ୍ କରିକି ଆଣିବ। ଆଉ ଲେଗ୍ ପିସ୍ ବି ତିନିଟା ଲେଗ୍ ପିସ୍ ଆଣିଛନ୍ତି, ତାକୁ ଧୁଆଧୁଇ କରିଦେବି। ଆଉ ଏଠି ମୁଁ ପାଣି ବି ବସେଇ ଦେଲିଣି। ପାଣିରେ ଏମିତି ଟିକେ ଶୁଖା ମସଲା ଯେଉଁଟା ଆମର ନେଇଛି, ତେଜପତ୍ର, ଜାବିତ୍ରୀ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଷ୍ଟୋନ୍ ଫ୍ଲାୱାର, ଷ୍ଟାର୍ ଆନାଇସ୍, ଏମିତି ସବୁ ଆଉ ଯାହା ଯାହା ଦରକାର ସେସବୁ ନେଇଛି। ଜିରା ଟିକେ ନେଇଛି। ତାକୁ ସବୁ ପାଣି ଫୁଟିଲା ପରେ ତାକୁ ପକାଇଦେବି। ଆଉ ପାଣିଟା ଏଥିରେ ପକାଇଲେ ବଢ଼ିଆ ସ୍ମେଲ୍ ଆସିବ ଟିକେ। ଆଉ ମୁଁ ସେଥିରେ ଟିକେ ପୁଦିନା ପତ୍ର ବି ପକାଇ ଦେଇଛି, ଆଉ ଚେନେ ଲେମ୍ବୁ ପକାଇଛି, ବେଶୀ ପକାଇନି, ଚେନେ ଲେମ୍ବୁ ପକାଇଛି। ଆଉ ଟିକେ ଘିଅ ପକାଇଛି, ଘିଅ 2 ଚାମଚ ଖଣ୍ଡେ ପକାଇଛି, ଆଉ ଲୁଣ ଏତିକି ପକାଇ, କାହିଁକିନା ଲୁଣଟା ଯଦି ଏବେ ନ ପକାଇବେ ନା, ତାହେଲେ ଆଉ ରାଇସ୍ଟା ଭଲ ଲାଗିବନି, ମାନେ ଅଲଣା ଅଲଣା ଲାଗିବ ଆଉ ତା ଭିତରକୁ ଏତେ ଭଲସେ ଯିବନି। ତ ଏବେ ଲୁଣ ଟିକେ ବି ପକାଇ ଦେଇଛି। ତ ପାଣିଟା ମୁଁ ବେଶୀ ତାକୁ ପୁରା ତ କରିବିନି, 70% ପାଖାପାଖି ରାଇସ୍ଟା କରିଦେବି। 70% ପାଖାପାଖି ହେଇଗଲେ ମୁଁ ତାକୁ ଛାଣି ନେବି। ଆଉ ଏପଟେ ବି ପିଆଜକୁ ତାକୁ ଟିକେ ଛାଣିଦେବି, କିଛିଟା ଦେବାକୁ ପଡ଼ିବ, ବିରିୟାନୀର ଉପରେ ଦେବାକୁ ପଡ଼ିବ, ଆଉ କିଛି ମ୍ୟାରିନେଟ୍ କଲାବେଳେ ବି ପକାଇବି। ମ୍ୟାରିନେଟ୍ ତ କରିବା ପାଇଁ ବେଶୀ ଟାଇମ୍ ତ ନାହିଁ, ମାନେ ତାକୁ ରଖିଲେ ଟିକେ ଭଲ ଲାଗେ, ଘଣ୍ଟେ 2 ଘଣ୍ଟା ଭଲ ଲାଗେ। ଆଉ ଯେବେ ବି ଆସେ, ଆଉ ମୁଁ ଫ୍ରିଜ୍ରେ ନନଭେଜ୍ ଆଜି ଯାଏଁ ରଖିନି, ତ ସେଥିଲାଗି ମୋର ଯାହା ଯେତିକି ମୁଁ ସେମିତି କରିନିଏ। ଆଉ ଏଠି ଯେଉଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଫାଳେ ଲେମ୍ବୁ ପକାଇଛି, ବେଶୀ ନୁହଁ। ଆଉ ଅଦା ରସୁଣର ପେଷ୍ଟ ମୁଁ ତ ବାଟିକି ରଖିଥିଲି ଆଗରୁ, ଯେତିକି ଥିଲା ହେଇ ସରିଗଲା। ଆଉ ପୁଦିନା ପତ୍ର, ଏମିତି ସବୁ ଯାହା ଅଛି। ହଁ, ଆଉ ଦହି ବି ପକାଇ ଦେଉଛି ଏକାଥରେ। ମୁଁ ଏକାଥରେ ସବୁ ମାନେ ଯାହା ଯାହା ଇଏ ସବୁ ଏକାଥରେ ପକାଇ ଦେଉଛି। ଆଉ ସେ ଯେଉଁ ଭାଜିକି ରଖିଥିଲି ଯେଉଁ ପିଆଜ, ତାକୁ, ଏଇଟା ହେଉଛି ଜିରା ଧଣିଆ ଦୁଇଟାଙ୍କର ଯେଉଁ ପାଉଡ଼ରଟା ମିଶିକି ଅଛି, ତ ସେଥିରୁ ଟିକେ ଚିକେନ୍ ମସଲା ଅଳ୍ପ, ଆଉ ଏଇଟା ଟିକେ ବିରିୟାନୀ ମସଲା। ଏଇଟା ହେଉଛି ହୋମ୍ ମେଡ଼୍ ବିରିୟାନୀ ମସଲା, ମାନେ ମୁଁ ଘରେ ନିଜେ ତିଆରି କରିଥିଲି। ତ ସେଟାକୁ କଞ୍ଚା ଲଙ୍କା ଦୁଇ ତିନିଟା ଏକାଥରେ ପକାଇ ନେଇଛି। କଞ୍ଚା ଲଙ୍କାଟା ଟିକେ ଫ୍ଲେଭର୍ ଭଲ ଆଣେ, କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ତାକୁ ଭଲସେ କରିଦେବ। ଆକ୍ଚୁଆଲି ସେଥିରେ ଗୋଳେଇବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ଅଧିକା ହେଇଯାଇଥିଲା। ଆଉ ଟିକେ ବଡ଼ ଜାଗାରେ ନେଇଥିଲେ ହେଇଥାନ୍ତା, ମୁଁ ଯେହେତୁ ନେଇନଥିଲି, ତାକୁ ପୁଣି ଥାଳିକି ଅଜାଡ଼ିକି ଗୋଳେଇ ଦେଉଛି। ଆଉ ଦହି ମୁଁ ପାଖାପାଖି ଗୋଟେ କପ୍ ଖଣ୍ଡେ ପାଖ ଦହି ନେଇଛି। ତାକୁ ଗୋଳା ଗୋଳି କରିକି ତାକୁ ବେଶୀ ଟାଇମ୍ ତ ରଖିବିନି, 10-15 ମିନିଟ୍ ରଖିଦେବି। ରଖିଦେଇକି ଏପଟେ ଏପଟେ ବି କାମ ଚାଲିଥିବ, କାହିଁକିନା ଡେରି ଅଲରେଡ଼ି ହେଇଗଲାଣି, ଖାଇବାକୁ ଭୋକ ବି ସମସ୍ତଙ୍କୁ ହେଲାଣି। ଆଉ ଚିକେନଟା ମାନେ ବିରିୟାନୀ ପର୍ଯ୍ୟନ୍ତ ୱେଟ୍ ନ କଲେ ବି ଚିକେନଟା କଷି ହେଲା ପରେ ଟିକେ କାଢ଼ିଦେବି ପୁଅ ପାଇଁ। ତ ସେଥିଲାଗି ମୁଁ ଟିକେ ତରତର ହେଉଛି, କାହିଁକିନା ତା ଖାଇବାଟା ଲେଟ୍ ହେଇଗଲେ ଟିକେ ଅସୁବିଧା। ଆଉ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ଥୋଇଦେଲି। ଏଠି ବି ମୁଁ ରାଇସ୍ଟାକୁ ହେଇ ଦେଖନ୍ତୁ କରିଦେଇକି ଛାଣି ଦେଇକି ଥୋଇ ଦେଇଛି। ଆଉ ଅଣ୍ଡା ବି ବଏଲ୍ କରିଦେଲିଣି, ଅଣ୍ଡାଟା ବିରିୟାନୀରେ ପକାଇବି। ଆଉ ଏଠି ମୁଁ ପିଆଜ ଦୁଇଟା ଖଣ୍ଡେ ପିଆଜ ଏମିତି ଚପରେ ଚପ୍ କରିନେଇଛି। ଆଉ ଏଠି ଟିକେ ଶୁଖା ମସଲା ଦେଇଛି, ଯେମିତି ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି, ତେଜପତ୍ର, ଏହାକୁ ନେଇଛି, ପକାଇ ଦେଇଛି। ସେ ହେଇଗଲା ପରେ ଡାଇରେକ୍ଟ ତ ଏଥିରେ ସବୁ ଜିନିଷ ପଡ଼ିଛି, ଲୁଣ ଫୁଣ ସବୁ ପଡ଼ିଛି, ମାନେ ଆଉ ତାକୁ ଦେଇକି ଏକାଥରେ କଷିଦେବି, ଆଉ କିଛି ପକାଇବିନି। ଯାହା ଯେତିକି ଯାହା ଗୋଳା ଗୋଳି କରିଛି, ଆଉ ଏଥିରେ କିଛି ପଡ଼ିବା ଦରକାର ପଡ଼ିବନି। ଆଉ ଖାଲି ଉପରେ ଟିକେ ମାନେ ଚିକେନ୍ ମସଲା ଟିକେ ଉପରେ ପକାଇବି, ଆଉ ବେଶୀ କିଛି ପକାଇବିନି। ତାକୁ ତ ଯାହା ଟିକେ କଷିବି, କାହିଁକିନା ଦହିଟା ପଡ଼ିଛି ଯେହେତୁ ପାଣି ବହୁତ ବାହାରିବ, ତେଣୁକରି ତାକୁ ଟାଇମ୍ ନେଇକି ଭଲସେ ମାନେ ପାଖାପାଖି ଗୋଳେଇବାକୁ ଟିକେ ଟିକେ ପରେ ଟିକେ ପକାଇବାକୁ ଗୋଳେଇବାକୁ ପଡ଼ିବ, ନହେଲେ ସେ ତ ପାଣି ବାହାରିକି ସେ ସେଇଥିରେ ହିଁ ହେବ। ଆଉ କ'ଣ ଦରକାର? ଆଉ କିଛି ବି ଦରକାର ନାହିଁ। ତ ଗୋଳା ଗୋଳି କରୁଛି, ମଝିରେ ମଝିରେ ଟିକେ ଗୋଳା ଗୋଳି କରୁଛି। ଆଉ ସେପଟେ ବି ଟିକେ କାମ ଯାହା ଅଛି ଟିକେ ତାକୁ ବି ଦେଖି ନେଉଛି। ଆଉ ଏମିତି ଆଉ ଏବେ ତ ନାହିଁ, ତାକୁ ଘୋଡ଼େଇ ଦେଲା ପରେ ସେ ପାଣି ଦେଖିବେ ବଢ଼ିଆ ସେ ପାଣି ବାହାରିଯିବ। ଏମିତି ଆଉ ଆଜି ଆପଣମାନଙ୍କର ସବୁ କ'ଣ କ'ଣ ହେଉଛି?
ମୋତେ ନିହାତି କମେଣ୍ଟ କରିବେ, ଜଣେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁବେଳେ ନେଇକି ଆସିବି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଏଠି କଷାକଷି କରିଦେଉଛି। ଆଉ ଏବେ ସିନା ଆକ୍ଚୁଆଲି ମୋର କ'ଣ ହେଉଛି, ଲାଇଟିଂ ଟିକେ କମ୍ ହେଉଛି, ମେ ବି ମୋତେ ଲାଗୁଛି ଲାଇଟିଂ ଟିକେ କମ୍ ହେଉଛି। କିଚେନ୍ରେ ତ ଲାଇଟ୍ ଠିକ୍ଠାକ୍ ଅଛି। ମୁଁ କ'ଣ କରୁଛି ନା, କିଚେନ୍ରେ 2ଟା ଲାଇଟ୍ ଲଗେଇଛି, ବାକି ହଲ୍ ମୁଁ ଗୋଟେ ଲାଇଟ୍ ଲଗେଇଛି, ଯାହା ଟିକେ ଟିକେ ଲାଇଟିଂ କମ୍ ରହୁଛି। ଟିକେ ଖରା କମ୍ ପଡ଼ୁଛି ଆମ ରୁମ୍ଟାକୁ ଆକ୍ଚୁଆଲି। ତ ଖରା କମ୍ ପଡ଼ିଲା ବେଳକୁ କ'ଣ ହେଉଛି, ମୋତେ ଟିକେ ଭଲ ଲାଗୁନି। ମୋତେ ଟିକେ ଖରା ଦରକାର। ଶୀତ ଦିନ ପାଇଁ ଭାବୁଛି ବୋଧେ ଶୀତ ଦିନ ପାଇଁ ଦରକାର, କିନ୍ତୁ ନାହିଁ, ସେମିତି ନୁହଁ। ରୁମ୍କୁ ଆକ୍ଚୁଆଲି ଖରା ଟିକେ ପଡ଼ିଲେ ଆମର ଜର୍ମଟା ବି ଟିକେ କମ୍ ରହିବେ ଆଉ ବଡ଼ିଟା ବି ଟିକେ ଆକ୍ଟିଭ୍ ରହିବ। ଆଉ ଯେଉଁ ଘରକୁ ଖରା କମ୍ ପଡ଼ୁଥିବ, ମଣିଷ ଟିକେ ଇନ୍ଆକ୍ଟିଭ୍ ଲାଗିବ। ଆମର ବର୍ତ୍ତମାନର ପ୍ରୋବ୍ଲେମ୍ ହେଉଛି ଆମ ଘରରେ ଖରା ପଡ଼ୁନି ଆଉ ମୋତେ ଇନ୍ଆକ୍ଟିଭ୍ ଟାଇପ୍ର ଲାଗୁଛି। ଆଉ ଏଠି ଦେଖନ୍ତୁ, ହେଇ କଷି ହେଇଗଲାଣି ବଢ଼ିଆ ସେ। ଆଉ ମାନେ ସେ କିଛି ବି ମୁଁ ଏଥିରେ ପାଣି ଟୋଟାଲି ଦେଇନି, ସେ ଅଟୋମେଟିକ୍ ସେଇଥିରେ ଯାହା ଦହିରେ ତ ବହୁତ ପାଣି ବାହାରିବ, ସେ ପାଣି ସେଇଥିରୁ ବାହାରି ବାହାରିକି ତାର ଅଟୋମେଟିକ୍ ସବୁ ସେଇଥିରେ। ମୁଁ ଆଉ ସିଟି ମାରିଲିନି, ମାନେ ମୁଁ କଷିବା ଭିତରେ ପାଣି ଶୁଖିବା ବେଳକୁ ଅଟୋମେଟିକ୍ ଚିକେନ୍ ବି ସିଝି ଯାଇଛି। ତ ଆଉ ପାଣି ମାନେ ସିଟି ଲଗେଇବା ଦରକାର ପଡ଼ିଲାନି। ସିଟି ଲଗେଇଥିଲେ ପୁରା ଫିଟି ଯାଇଥାନ୍ତା, ସେଥିଲାଗି ଆଉ ସିଟି ଫିଟି କିଛି ଲଗେଇଲିନି। ଖାଲି ତାକୁ ଘୋଡ଼େଇ ଘୋଡ଼େଇକି ଏମିତି କରୁଥିଲି। ସେଇଟା ମାନେ ଢାଙ୍କଣାଟା ଘୋଡ଼େଇ ଘୋଡ଼େଇକି କରୁଛି ମୁଁ, କିନ୍ତୁ ସିଟି ଲଗେଇନି। ଆଉ ଭଲସେ ସିଝିଗଲା। ସିଝିଗଲା ପରେ ମୁଁ ଆକ୍ଚୁଆଲି ଏଥିରୁ କିଛି କାଢ଼ି ଦେଇଛି, ଅଳ୍ପ କିଛି କାଢ଼ିଦେବି, କଷା ଟିକେ କାଢ଼ିଦେବି, କାହିଁକିନା ସବୁଯାକ ବିରିୟାନୀ ବନେଇବିନି। ଟିକେ କଷା କାଢ଼ିକି ରଖିଦେବି ରାତି ପାଇଁ, ରୁଟିରେ ଖାଇବାର ଅଛି ଆଉ ସେଥିଲାଗି। ଚିକେନ୍ ତ ହେଇଗଲାଣି। ତ ଏପଟେ ମୁଁ ଦମ୍ ପାଇଁ ଏଠି ଗୋଟେ କଢ଼େଇ, ଆକ୍ଚୁଆଲି କଢ଼େଇଟା ମୋର ବେଶୀ ୟୁଜ୍ ହେଉନି, ମୁଁ ଖାଲି ଦମ୍ ପାଇଁ ହିଁ ୟୁଜ୍ କରୁଛି, ଖରାପ ହେଇଯାଇଛି କଢ଼େଇଟା। ତ ସେଇଥିରେ ମୁଁ ଡିସ୍ ବସେଇଦେଲି। ଉପରେ ତଳେ ଟିକେ ମୁଁ ସବୁବେଳେ ଏମିତି ହିଁ କରେ ମୋ ଷ୍ଟାଇଲରେ, ମାନେ ତଳେ ଟିକେ ଘିଅ ଦେଇଦିଏ ଆଉ ଟିକେ ଶୁଖା ମସଲା, ଏମିତି କିଛି ନାହିଁ, ଶୁଖା ମସଲା ଖାଲି ଡାଲଚିନି, ତେଜପତ୍ର ଆଉ ଯେଉଁ ଚକ୍ରି ଫୁଲ, ସେଟାକୁ ଟିକେ ଦେଇଦେଲି। ଆଉ ସେ ଟିକେ ଭଲସେ ଗରମ ହେଇଗଲା ପରେ ସେଥିରେ କ'ଣ କରିବି ନା, ଝୋଳ ଫାଷ୍ଟ ମୁଁ ଦେଇଦିଏ। ଝୋଳ ଦେଇକି ଆମର ଯେଉଁ ଚାଉଳଟାକୁ ମାନେ ଯେଉଁ ପେଜଟା, ସେଇଟା ପୁରା ସ୍ମେଲ୍ ଥାଏ। ମୁଁ ଗୋଟେ ରଣବୀର ବ୍ରାରର ଗୋଟେ ଭିଡ଼ିଓ ଦେଖିଥିଲି, ସେ ସେଥିରେ କହିଥିଲେ ତ ସେଇ ପାଣିଟା ଯଦି ଆପଣ ବିରିୟାନୀ କରୁଛନ୍ତି ନା, ସେଇ ପାଣିକୁ ହିଁ ଯଦି ପାଣି ଦେଉଛନ୍ତି, ମସଲା କଷିଲା ବେଳେ ହେଉ, ଚିକେନ୍ କଷିଲା ବେଳେ ହେଉ, କିମ୍ବା ବିରିୟାନୀ ଯେତେବେଳେ ଦମ୍ ଦେଉଛନ୍ତି, ପାଣି ଦେଉଛନ୍ତି, ଆପଣ ସେଇ ପାଣିଟା ଦେବେ। ମାନେ ଯେଉଁ ପେଜ ଗାଳିଥିବେ ଯେଉଁ ପାଣିଟା ନା, ତ ସେଇ ପାଣିଟା ହିଁ ୟୁଜ୍ କରିବେ। ସେଇଟା ବହୁତ ଫ୍ଲେଭର୍ ଆଣେ ବିରିୟାନୀକି। ଆଉ ଯେତେବେଳେ ମ୍ୟାରିନେଟ୍ କରିବେ ନା, ସେ ଯେଉଁ ପିଆଜକୁ ବି ମାନେ ଛାଣିଥିବେ, ସେଇ ଅଏଲ୍ଟା ୟୁଜ୍ କରିବେ। ତ ଏଇ ଦୁଇଟା ଜିନିଷ ଟିକେ ବେଶୀ ମାନେ ଫ୍ଲେଭର୍ ଆଣେ ବିରିୟାନୀକି। ମୁଁ ସେଇ ପାଣି ହିଁ ଟିକେ ଦେଇଦେବି। ଆଉ କଷା ଯେଉଁ ଚିକେନ୍ କଷା ରଖିଛି, ସେଇ କଷା ବି ମୁଁ ଟିକେ ଗ୍ରେଭି ବି କାଢ଼ି ଦେଇଛି ଝୋଳ ଟିକେ ଖାଇବା ପାଇଁ, ଆଉ କଢ଼ାକଢ଼ି କରିଦେଇଛି। ଆଉ ମୁଁ ବେଶୀ ନୁହଁ, ଦୁଇଟା ହିଁ ଲେୟାର୍ କରିବି, ବେଶୀ ଲେୟାର୍ କରିବିନି। ତ ଏଠି ହେଇ ମୋର ଚାଲିଛି। ମୁଁ ପାଖାପାଖି 2ଟା ଲେୟାର୍ କଲି। ଏଠି ଚାଉଳ ଦେଇଦେଲି ତା ଉପରେ, ଆଉ ଘିଅ ଟିକେ ଦେଇଦେଲି, ଆଉ ସେ ଯେଉଁ ଭଜା ହେଇକି ପିଆଜ ଥିଲା ତାକୁ ଟିକେ, ଆଉ ବିରିୟାନୀ ଏସେନ୍ସ, ଆଉ ଏଠି ପୁଦିନା ପତ୍ର, ଧଣିଆ ପତ୍ର, ଆଉ ଏମିତି ଆଉ ବିରିୟାନୀ ମସଲା ଏମିତି ସବୁ ଦେଇଦେଲି। ତାକୁ ଟିକେ ଦମ୍ରେ ବସିବା ପାଇଁ ଛାଡ଼ିଦେବି କିଛି ସମୟ। ଆଉ କ'ଣ, ହେଇଗଲାଣି ପାଖାପାଖି। ଆଉ ହେଇ ମୋର ଅଲରେଡ଼ି ମାନେ ପୁରା ଫୁଲ୍ ହେଇଯାଇଛି। ଆଉ ତାକୁ ଏଇଖିଣା ଘୋଡ଼ାଘୋଡ଼ି କରିଦେବି। ମୋ ପାଖରେ ଆକ୍ଚୁଆଲି ଅଟା ଚକଟା, ରାତିର ଅଟା ଚକଟା ଥିଲା, ଆଉ ମୋତେ ସାଙ୍ଗେ ସାଙ୍ଗେ ଚକଟିବାକୁ ପଡ଼ିଲାନି। ତାକୁ ସେ ଅଟା ଚକଟାକୁ ଦେଇ ଦେଇକି ଲଗେଇଦେବି। ସେ ହାୱାଟା ଯେମିତି ନଗଲେ ଗଲା। ଆଉ ମାନେ ଯେତିକି ଅଟା ଚକଟା ଅଛି ମୋର ହେଇଯିବ, ଆଉ ଦରକାର ପଡ଼ିବନି। ଆଉ ଏଇଟା ବି ତ ମାନେ ମୋତେ ଏଇ ଡିଶ୍ଟା ମୋର, ମୁଁ ଯେତେବେଳେ ଫାଷ୍ଟ ଆଣିଥିଲି ମୋତେ ଲାଗିଲା କି ବଡ଼ ଡିଶ୍ଟେ ନେଇ ଆସିଛନ୍ତି, ବଡ଼ ଡିଶ୍ଟେ ନେଇ ଆସିଛନ୍ତି। ମୁଁ ଖାଲି କେଁ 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 ହେଉଥିଲି। ଆଉ ଯାହା ହଉ ଠିକ୍ଠାକ୍ ହେଉଛି। ଆଉ ଏବେ ଦେଖନ୍ତୁ, ବିରିୟାନୀ ପୁରା ହେଇଯାଇଛି, କଲର୍ ବହୁତ ବଢ଼ିଆ ଆସିଛି। କିନ୍ତୁ ମୋର ଟିକେ ଲାଇଟିଂ ପ୍ରୋବ୍ଲେମ୍ ପାଇଁ ମୋର କଲର୍ଟା ଭଲସେ ଦେଖାଯାଉନି ଆକ୍ଚୁଆଲି। ମାନେ ମୋ ଫୋନ୍ର ମେ ବି ଚାର୍ଜ କମ୍ ଥିଲା, ସେଥିଲାଗି ମୁଁ ପରେ ଦେଖିଲି ଯେ ମୋର ମାନେ କଲର୍ ଭଲ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଥିଲା। ଏଠି ମୁଁ ବଢ଼ା ବଢ଼ି କରିଦେଉଛି। ଆଉ ମୋଷ୍ଟଲି ଆମେ ଟ୍ରେରେ ଖାଇବାକୁ ଭଲ ପାଉ, କାହିଁକିନା ଟ୍ରେରେ ମୋତେ ଟିକେ ସୁବିଧା ହୁଏ। ସମସ୍ତଙ୍କୁ ଗୋଟେ ଜିନିଷ ଆଉ 10ଟା ଜାଗା ଆଣ ବାଢ଼ ଆଉ ସେମିତି ନାହିଁ। ମୋ ହଜବେଣ୍ଡ ବି ସବୁବେଳେ କହନ୍ତି କି ଟ୍ରେରେ ହିଁ ନେଇ ଆସ, ଖାଇଦେବା। ତ ଏଠି ବଢ଼ା ବଢ଼ି କରିଦେଉଛି, ପାମ୍ପଡ଼ ଟିକେ ସାଇଡ଼୍ରେ, ଆଉ ଟିକେ ସେ ଯେଉଁ ଝୋଳ ରଖିଥିଲି, ଆଉ କାକୁଡ଼ି ଆଉ ଛାସ୍। ଛାସ୍ଟା ତ ମୋଷ୍ଟଲି ମୁଁ ଘରେ ରଖେ ସବୁବେଳେ, ଛାସ୍ ଟିକେ ବନେଇ ମାନେ ଏମିତି ଖାଇଲା ବେଳେ ପିଇବା ପାଇଁ। ଏଠି ଯେହେତୁ ଛାସ୍ଟା ଭଲ ଲାଗେ ମୋତେ, ଗୁଜୁରାଟର ଛାସ୍ଟା ବେଶୀ ମାନେ ୟୁଜ୍ ହୁଏ। ଆଉ ଆନ୍ଧ୍ରରେ ଥିଲାବେଳେ ଏତେ ପିଉନଥିଲୁ, କିନ୍ତୁ ଗୁଜୁରାଟରେ ରହିଲେ ଆମର ବେଶୀ ଟିକେ ଛାସ୍ କିଣା ହୁଏ।
ତ ଏବେ ହେଇ ଆଉ ଚାଉଳଟା ନା ବହୁତ ବଢ଼ିଆ ନାହା ବେଶୀ ମାନେ ଫିଟି ନଥିଲା ବେଶୀ କି ବେଶୀ ବି ଟାଣ ନଥିଲା। ତ ଖାଇବା ପିଇବା ସରିଗଲା। ଏବେ ଆସିଲା କୋଲ୍ଡ ଡ୍ରିଙ୍କସର ଟାଇମ୍। ତ ଜଲଜିରା ବାଲା ଯେଉଁ କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇଦେଲି। ସମସ୍ତଙ୍କୁ ବନେଇକି ଦେଇସାରିଛି, ଆଉ ଏବେ ମୋ ଟାଇମ୍, ମୁଁ ଟିକେ ବନେଇକି ପିଇଦେବି। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।